ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ ଏନେଇ ସୂଚନା ଦେଇଛନ୍ତି। କାଲି ସକାଳ 9ଟାରେ ରେଜଲ୍ଟ ବାହାରିବ। ଦିନ 11ଟାରେ ରେଜଲ୍ଟ www.bseodisha.inରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିହେବ। ବାତ୍ୟା ଫୋନି ପ୍ରଭାବରୁ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଛି। କାଲି ଆସନ୍ତା ସକାଳ 9ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତେବେ ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇପାରିବ ଏବଂ ୱେବସାଇଟ୍ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତେବେ ୱେବସାଇଟ୍ ରହିଛି www.bseodisha.nic.inରେ ଛାତ୍ରଛାତ୍ରୀମାନେ ଯାଇ ରେଜଲ୍ଟ ଦେଖିପାରିବେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜର ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ଅଧ୍ୟକ୍ଷା ଜାହାନାରା ବେଗମ ଏନେଇ ସୂଚନା ଦେଇଛନ୍ତି। ତେବେ ବାତ୍ୟା ଫୋନି ପରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବା ନେଇ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଥିଲା, କେବେ ଆସିବ ମ୍ୟାଟ୍ରିକ ଫଳ? ତେବେ ଏ ନେଇ ଆଜି ଯାହା ଖବର ସାମ୍ନାକୁ ଆସିଛି, ଆସନ୍ତାକାଲି ସକାଳ 9ଟା ସୁଦ୍ଧା ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇବ। ତେବେ ୱେବସାଇଟ୍ ଯାହା ରହିଛି, ୱେବସାଇଟ୍ ରହିଛି www.bseodisha.nic.inରେ ଛାତ୍ରଛାତ୍ରୀମାନେ ଯାଇ ନିଜର ମ୍ୟାଟ୍ରିକ ରେଜଲ୍ଟ ଦେଖିପାରିବେ। ଏଥିସହ ଏସ୍ଏମ୍ଏସ୍ ମାଧ୍ୟମରେ 5676750 ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ଆସନ୍ତାକାଲି ସକାଳ 11ଟାରେ ଛାତ୍ରଛାତ୍ରୀମାନେ ଘରେ ବସି ନିଜର ରେଜଲ୍ଟ ଜାଣିପାରିବେ। ୱେବସାଇଟ୍ଟିକୁ ଯାଇ ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଜାଣିପାରିବେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ମ୍ୟାଟ୍ରିକ ଫଳାଫଳ ଜାଣିପାରିବେ। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ବା ଗୋଟିଏ ଚିନ୍ତା ପ୍ରକଟ ହୋଇଥିବ, କାହିଁକି ନା ଛାତ୍ର ଜୀବନରେ ମ୍ୟାଟ୍ରିକ ପରୀକ୍ଷା ବା ମ୍ୟାଟ୍ରିକ ରେଜଲ୍ଟ ଯେତେବେଳେ ପ୍ରକାଶ ପାଏ, ତା ଗୋଟିଏ ବଡ଼ କଥା ହୋଇଥାଏ, ଗୋଟିଏ ବଡ଼ ଚିନ୍ତା ମଧ୍ୟ ସାମ୍ନାକୁ ଆସିଥାଏ। ଯେତେବେଳେ ବାତ୍ୟା ଫୋନି ପରେ କେଉଁଠି ନା କେଉଁଠି ସାମାନ୍ୟ ବିଳମ୍ବ ହୋଇଥିଲା ମ୍ୟାଟ୍ରିକ ରେଜଲ୍ଟ ବାହାରିବା ନେଇ, ତେବେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି, ଆସନ୍ତାକାଲି ହିଁ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଆସନ୍ତାକାଲି ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ଏ ବାବଦରେ ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ଲିପି, ଯାହା ବର୍ତ୍ତମାନର ତାଜା ସୂଚନା ବା ଯାହା ତାଜା ଖବର ମଧ୍ୟ ରହିଛି, ଯୋଉ ଅନିଶ୍ଚିତତା ଲାଗି ରହିଥିଲା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ନେଇ, ଯୋଉ ଅନିଶ୍ଚିତତା ଲାଗି ରହିଥିଲା ତାହା ଦୂର ହୋଇଛି ଏବଂ କାଲି ହିଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହେବାକୁ ଯାଉଛି। ଯାହା ଏବେ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ବୋର୍ଡ ଅଛନ୍ତି, ବୋର୍ଡ ରହିଛି, ବୋର୍ଡର କାର୍ଯ୍ୟାଳୟରେ ବର୍ତ୍ତମାନ ତାରିଖ ଘୋଷଣା କରାଯାଇଛି ଏବଂ ଆସନ୍ତା କାଲି ହିଁ ଠିକ 9ଟାରେ ଫଳ ପ୍ରକାଶ ପାଉଛି, ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଏବଂ ଯିଏ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଡାଇରେକ୍ଟର ଏବଂ ସ୍କୁଲ ଏବଂ ଗଣଶିକ୍ଷା ସଚିବ ଯିଏ ରହିଛନ୍ତି, ତାଙ୍କରି ଉପସ୍ଥିତିରେ ଆସନ୍ତାକାଲି 9ଟା ହିଁ ଫଳ ପ୍ରକାଶ ହେବ। ଆଜି ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ଡାଇରେକ୍ଟର, ବୋର୍ଡର ପ୍ରେସିଡେଣ୍ଟ ଅଛନ୍ତି, ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସେ ଘୋଷଣା କରିଛନ୍ତି ତାରିଖ। ଏବଂ ଯାହା ଆମେ କହିବା, ଯେତିକି ଦିନ ହବ ଲାଗି ରହିଥିଲା ଅନିଶ୍ଚିତତା, କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, କେବେ ଏଇ ଯୋଉ ସାମ୍ନାକୁ ଆସିବ, କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଛି। ଏବଂ ଯାହା ବ୍ୟବସ୍ଥା କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, ଦୁଇଟି ୱେବସାଇଟ କରାଯାଇଛି, bse.odisha.ac.in ଏବଂ bseodisha.nic.in। ଏଇଥିରେ ହିଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଏବଂ ଆଉ ଗୋଟେ କଥା ଯଦି କହିବା, ଦିନ 11ଟା ପରେ ୱେବସାଇଟରେ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ରେଜଲ୍ଟ ରହିଛି, ରେଜଲ୍ଟ ମଧ୍ୟ ଜାଣିପାରିବେ। ଦିନ 11ଟା ପରେ ହିଁ ରେଜଲ୍ଟ ଉପଲବ୍ଧ ହେବ ୱେବସାଇଟରେ। ଏବଂ ଆଉ ଗୋଟେ କଥା ଯଦି କହିବା, ଯୋଉମାନଙ୍କ ପାଖରେ ନେଟ୍ ନାହିଁ ବା ଯିଏ ଗ୍ରାମାଞ୍ଚଳ ରହିଛନ୍ତି, ସେମାନେ ଯଦି ସେମାନଙ୍କ ପାଖରେ କୌଣସି ଅସୁବିଧା ଥାଏ, ନେଟ୍ ପହଞ୍ଚି ପାରୁନାହିଁ ବା ସେମାନେ ଜାଣିପାରୁନାହାନ୍ତି, ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଫଳ ଜାଣିପାରିବେ। ଯାହା ରହିଛି, ଯୋଉ ନମ୍ବର ଦିଆଯାଇଛି OR10 ଏବଂ ଏସ୍ଏମ୍ଏସ୍ କରିବାକୁ ହବ 5676750। ଏଇ ନମ୍ବରକୁ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ କଲେ ତାଙ୍କର ଫଳାଫଳ ଜାଣିପାରିବେ।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯୋଉ ଅନିଶ୍ଚିତତା ଲାଗି ରହିଥିଲା ତାହା ଏବେ ଦୂର ହୋଇଛି ଏବଂ ଆସନ୍ତାକାଲି ମାଟ୍ରିକ ଫଳ ପ୍ରକାଶ ପାଇବାକୁ ଯାଉଛି। ନିଶ୍ଚିତ ଭାବେ ସକାଳ 9ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଡାଇରେକ୍ଟର ଏବଂ ସ୍କୁଲ ଏବଂ ଗଣଶିକ୍ଷା ସଚିବ ଯିଏ ରହିଛନ୍ତି ତାଙ୍କରି ଉପସ୍ଥିତିରେ ଫଳ ପ୍ରକାଶ କରାଯିବ। ଏବଂ ଆଉ ଗୋଟେ କଥା ହଉଛି, ଯଦି ଆମେ କହିବା ଆସନ୍ତାକାଲି ମଧ୍ୟ ଯାହା ଯୋଉ ବିଧି ବ୍ୟବସ୍ଥା ରହିଛି, ଯୋଉମାନଙ୍କର ଫଳ ନେଇକି କୌଣସି ଅଭିଯୋଗ ଥାଏ ବା କୌଣସି କିଛି ଅସୁବିଧା ଥାଏ, ତାହା ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀମାନେ।
ନିଶ୍ଚିତ ରୂପେ ଶକ୍ତିରଞ୍ଜନ, ଯାହା କହୁଛନ୍ତି ଆପଣ, ଗୋଟିଏ କଣ୍ଟ୍ରୋଲ ରୁମ୍ ମଧ୍ୟ ଆସନ୍ତାକାଲି ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଯେଉଁ ମାଟ୍ରିକ ଏକ୍ଜାମ ଦେଇଛନ୍ତି ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କର ଫଳାଫଳ ଆସନ୍ତାକାଲି ହିଁ ପ୍ରକାଶ ପାଇବ, ସକାଳ 9ଟା ସୁଦ୍ଧା ପ୍ରକାଶ ପାଇବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ଦେଖିବା ପାଇଁ ଚାହିଁବେ, ସେମାନେ ୱେବସାଇଟ୍ ଯାଇ ନିଜର ରେଜଲ୍ଟ ଦେଖିପାରିବେ। ସେହି ୱେବସାଇଟ୍ ଯାହା ରହିଛି www.bseodisha.nic.inରେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଦେଖିପାରିବେ ଏବଂ SMS ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ। ମାଟ୍ରିକ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନେ କେବଳ ୱେବସାଇଟ୍ ନୁହଁ, ଗୋଟିଏ ନମ୍ବର ଯେଉଁ ରହିଛି 5676750 ନମ୍ବରରେ SMS କରି ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ।
ଆସନ୍ତାକାଲି ସକାଳ 9ଟା ବେଳେ ଆମେ ରେଜଲ୍ଟ ପ୍ରକାଶନ କରିବୁ। ରେଜଲ୍ଟ ପ୍ରକାଶନ ପରେ 11ଟା ସମୟରୁ ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ ଆମର ୱେବସାଇଟ୍ରେ, ଯେଉଁଟାକି ଆପଣମାନେ ଜାଣନ୍ତି www.bseodisha.ac.in, ଏବଂ ତା ସହିତ ମଧ୍ୟ www.bseodisha.nic.inରେ ମଧ୍ୟ ଆଭେଲେବଲ୍ ହେବ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ OMR seat ମଧ୍ୟ ଆପଣଙ୍କର ପିଲାମାନଙ୍କ ପାଇଁକା ଯେମିତି ଆମର ହୋଷ୍ଟ କରାଯାଏ, ତାକୁ ମଧ୍ୟ କରାଯିବ। ଯେଉଁ ଜାଗାରେ ଆପଣମାନଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେଇ ପିଲାମାନଙ୍କ ପାଇଁ SMSର ବନ୍ଦୋବସ୍ତ କରାଯାଇଛି। ସେମାନେ ମୋବାଇଲରେ SMS କରି ସେଇ ନମ୍ବରକୁ ମଧ୍ୟ ସେମାନେ ତାଙ୍କର ପରୀକ୍ଷା ରେଜଲ୍ଟ ଜାଣିପାରିବେ।
ଏଇ ନମ୍ବର
ସେଇ ନମ୍ବରଟି ହେଲା 5676750।
76750 Typing OR 10।
ସେମାନେ ଟାଇପ୍ କରିବେ OR10 10, OR10 type କରିବେ, ସ୍ପେସ୍ ଦେଇକି ତାପରେ ଲେଖିବେ ନିଜର ରୋଲ୍ ନମ୍ବର ଏବଂ ସେମାନେ ତାଙ୍କ ରେଜଲ୍ଟ ଫଳାଫଳ ଜାଣିପାରିବେ ମୋବାଇଲ ମାଧ୍ୟମରୁ।
ସ୍ପେସ୍ ଦେଇକି ରୋଲ୍।